ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 8ଟି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ସେଥିରେ ରହିଛି 2022-23 ବର୍ଷ ପାଇଁ ଖାଦ୍ୟ ସଂଗ୍ରହଣ ନୀତି। ଚଳିତ ବର୍ଷ ରାଜ୍ୟରେ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ 48 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ହେବ। ଖରିଫ ସିଜନରେ 57 ଲକ୍ଷ ମେଟ୍ରିକ୍ ଟନ୍ ଓ ରବି ସିଜନରେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେବ। ନଭେମ୍ବରରୁ ମାର୍ଚ୍ଚ ମଧ୍ୟରେ ଖରିଫ ଏବଂ ମେରୁ ଜୁନ୍ ମଧ୍ୟରେ ରବି ଧାନ ସଂଗ୍ରହ କରାଯିବ। ଧାନ ସଂଗ୍ରହର 24ରୁ 48 ଘଣ୍ଟାରେ ଚାଷୀଙ୍କୁ ପଇସା ମିଳିବ। ପଞ୍ଜୀକୃତ ଚାଷୀଙ୍କଠାରୁ ହିଁ ଧାନ ସଂଗ୍ରହ କରାଯିବ। ଉପଗ୍ରହ ଚିତ୍ର ମାଧ୍ୟମରେ ପଞ୍ଜୀକୃତ ଚାଷ ଜମିର ଯାଞ୍ଚ ହେବ।
ଟେଣ୍ଟାଟିଭଲି 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏ ବର୍ଷ ପ୍ରୋକ୍ୟୁର କରାଯିବ, ଯାହାର ଇକ୍ୱିଭାଲେଣ୍ଟ ଚାଉଳ କ୍ୱାଣ୍ଟିଟି ହେବ ପ୍ରାୟ 48 ଲକ୍ଷ ମେଟ୍ରିକ୍ ଟନ୍। ଏ 71 ଲକ୍ଷ ମେଟ୍ରିକ୍ ଟନ୍ରୁ 57 ଲକ୍ଷ ମେଟ୍ରିକ୍ ଟନ୍ ଆସନ୍ତା ଖରିଫରେ ଏବଂ 14 ଲକ୍ଷ ମେଟ୍ରିକ୍ ଟନ୍ ଆସନ୍ତା ରବି ଋତୁରେ ଚାଷୀମାନଙ୍କଠୁ କିଣାଯିବ। ଏବଂ ଆଗରୁ ଯେଉଁ ଭଳିଆ ପ୍ରୋସିଜିଅର ଥିଲା, ଚାଷୀମାନେ ଅନଲାଇନ୍ ପ୍ଲାଟଫର୍ମରେ ରେଜିଷ୍ଟ୍ରେସନ କରିବେ, ସେମାନଙ୍କ ପାଖକୁ SMS ଯିବ ଧାନ କିଣିବା ପୂର୍ବରୁ ଏବଂ ଯାହା ଯାହା ପ୍ରୋସିଜିଅର ଥିଲା, ତାଙ୍କର ଯେଉଁ ଅନଲାଇନ୍ ପେମେଣ୍ଟ ସିଷ୍ଟମ୍ ହୁଏ, 24 ଘଣ୍ଟାରୁ 48 ଘଣ୍ଟା ଭିତରେ ତାଙ୍କର ଆକାଉଣ୍ଟରେ ପଇସା ଜମା କରାଯିବ।